ଅଦୃଶ୍ୟ ମହାମାରୀ କରୋନା ଆଜି ସମଗ୍ର ମାନବ ସମାଜର ଆର୍ଥିକ ମେରୁଦଣ୍ଡ ଦୋହଲାଇ ଦେଇଛି। ଦୀର୍ଘ 7 ମାସରୁ ଉର୍ଦ୍ଧ୍ୱ ଶ୍ରମିକ, କୃଷକ, ଖଟିଖିଆ, ଚାଷୀ ହାତ ବାନ୍ଧି ଘରେ ବସିଛନ୍ତି। ବସି ଖାଇଲେ ନଈବାଲି ସରିଲା ଭଳି ଲୋକଙ୍କ ପାଖରେ ଯାହା ପଇସା ପତ୍ର ଥିଲା ସରିଲାଣି। ଧାର ଉଧାର କରି ଋଣ ଯନ୍ତାରେ ପଡ଼ିଛନ୍ତି ସର୍ବହରା ଜାତି। ଘରେ ରହି ଚାଷ କାମ କରୁଛନ୍ତି। ଗୋଟାଏ ପଟେ କରୋନା ମହାମାରୀ ମାଡ଼ ତ ଅନ୍ୟପଟେ ବନ୍ୟା ସାଜିଛି ଦାଉ। ମୁଣ୍ଡରେ ଚାଷୀ ହାତ ମାରି ବସିଥିବା ବେଳେ କୃଷି ଅଫିସର ଓ ରିଟେଲରର ମଧୁଚନ୍ଦ୍ରିକା ଚାଷୀର ମେରୁଦଣ୍ଡ ହାଡ଼ ଭାଙ୍ଗିଦେବାକୁ ବସିଛନ୍ତି। ଆଶ୍ୱିନ ମାସ, ଏହି ସମୟରେ ବିଲର ଧାନ କ୍ଷେତରେ ୟୁରିଆ ସାର ଦରକାର। କିନ୍ତୁ ମୟୂରଭଞ୍ଜ ଜିଲ୍ଲାର ବାମନଘାଟି ଉପଖଣ୍ଡ ବଜାରରେ ୟୁରିଆ ସାର ଉଭାନ। ଲୋକେ ୟୁରିଆ ବସ୍ତେ ପାଇଁ ଡହଳ ବିକଳ ହେଉଛନ୍ତି। ବଜାରରେ ଓ ଲ୍ୟାମ୍ପରେ ୟୁରିଆ ସାର ନାହିଁ। ୟୁରିଆ ବସ୍ତା ପ୍ରତି ସରକାରୀ ଧାର୍ଯ୍ୟ ଦର 267 ଟଙ୍କା, କିନ୍ତୁ କଳାବଜାରୀରେ ଚାଲିଛି 520ରୁ 600 ଟଙ୍କା, ଯାହାକି ଜଣେ ଚାଷୀ ଦେଇପାରିବା ସମ୍ଭବ ନୁହେଁ। ଏହାକୁ ନେଇ ଚାଷୀମାନେ ଘୋର ଅସନ୍ତୋଷ ପ୍ରକାଶ କରୁଛନ୍ତି। ଚାଷୀମାନେ କୃଷି ଅଧିକାରୀଙ୍କୁ ଜଣାଇଲେ ମଧ୍ୟ ରିଟେଲରଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଶୂନ। କୃଷି ଓ ଚାଷୀର ସମସ୍ୟାକୁ ନେଇ ମୟୂରଭଞ୍ଜ ଜିଲ୍ଲାର ଅଗ୍ରଣୀ ବାମନଘାଟୀ କୃଷକ ସଂଗଠନ ଆଗେଇ ଆସିଛି। ବାମନଘାଟୀ କୃଷକ ସଂଗଠନ କର୍ମକର୍ତ୍ତା ଓ ଚାଷୀମାନେ ଧୂଳିଆ ସାରର ବଜାରରେ ଆବଶ୍ୟକତା ଉପଲବ୍ଧ ହେବା ଓ ସାର କଳାବଜାରୀ ଓ ତାଙ୍କ ସହ ଦୁର୍ନୀତିଗ୍ରସ୍ତ କୃଷି କର୍ମଚାରୀଙ୍କ ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କଠାରେ ଲିଖିତ ଅଭିଯୋଗ କରିଛନ୍ତି। ବାମନଘାଟୀ କୃଷକ ସଂଘ ସଭାପତି ରାମଚନ୍ଦ୍ର ମୁର୍ମୁ, ସମ୍ପାଦକ ଭଞ୍ଜକିଶୋର ମହାନ୍ତି, ଜନକ ସିଂ, ଚନ୍ଦ୍ରଶେଖର ମଣ୍ଡଳ, ମୋହନ ହାସଦା ପ୍ରମୁଖ ବହୁ ଚାଷୀ ଭାଇ ୟୁରିଆ କଳାବଜାର ବିରୋଧରେ ସାମିଲ ହୋଇଥିଲେ।
ରାମଚନ୍ଦ୍ର ମୁର୍ମୁ, ବାମନଘାଟୀ କୃଷକ ସଂଘ ତରଫରୁ ଆମେ ଆସିଥିଲେ ସବ୍ କଲେକ୍ଟର ମହୋଦୟ ପାଖକୁ। ବାମନଘାଟି, ସମ୍ପୂର୍ଣ୍ଣ ବାମନଘାଟିରେ ଆଜିକାର ଦିନରେ ୟୁରିଆର ବହୁତ ଅଭାବ ପରିଲକ୍ଷିତ ହେଇଛି। ଚାଷୀମାନେ ଚାଷ ୟୁରିଆ ସାରକୁ 500 600 ଲେଖା ବାଧ୍ୟ ହୋଇକରି କିଣିବାକୁ ବାଧ୍ୟ ହେଉଛନ୍ତି। ଏଇଟା ବି ଯଦି କୌଣସି ମାନେ ସୁଟ୍ ବୁଟ୍ରେ ଯଦି କେହି ଚାଷୀ ଯାଏ, ତାକୁ ସାର ମିଳୁନି। କିଏ ସାଇକେଲରେ ଏବଂ କଛା ଧୋତି ପିନ୍ଧିକରି ଯାଉଛି, ତାକୁ ଯେତେ ପାରେ ସେତିକି ବେପାରୀ ଭାଇମାନେ ତା ପାଖରୁ ସାର ପଇସା 600 700 ପଇସା ନେଇକି ସାର ଦେଉଛନ୍ତି। ତ ସେଥିପାଇଁ ଆମେ ସବ୍ କଲେକ୍ଟର ମହୋଦୟକୁ ରିକ୍ୱେଷ୍ଟ କରୁଥିଲୁ ବହୁତ ପୂର୍ବରୁ ହିଁ। ଆଜି ସେ ଏଓ ମହୋଦୟକୁ ଡକେଇକରି ଏହାର ତର୍ଜମା କରୁଥିଲେ ଏବଂ ସେ ଆମକୁ ଏସୁରାନ୍ସ ଦେଇଛନ୍ତି, ବହୁତ ଶୀଘ୍ର ସାର ଏଇ ଅଞ୍ଚଳରେ ମୁହୈୟା କରାଯିବ। ଯଦି 3-4 ଦିନ ଭିତରେ ସାର ନ ମିଳେ, ବାମନଘାଟି ଅଞ୍ଚଳର ସମ୍ପୂର୍ଣ୍ଣ ସବୁ ଚାଷୀ ରୋଡ଼ ରାସ୍ତାରେ ଓହ୍ଲାଇବେ। ଏବଂ ସରକାରଙ୍କୁ ଧ୍ୟାନ ଦେବାର କଥା, ଆଜିକା ଦିନରେ ଭାରତବର୍ଷରେ ଯଦି ଜିଡିପି ବଞ୍ଚି ରହିଛି, ଚାଷୀ ଭାଇମାନଙ୍କ ପାଇଁ ବଞ୍ଚିଛି। ଯଦି ଏଇ ଚାଷୀ ଭାଇମାନଙ୍କୁ ଠିକ୍ ସମୟରେ ଯଦି ଉପଯୁକ୍ତ ମାନେ ସହଯୋଗ ନ କରାଯିବ, ଆଗାମୀ ଦିନରେ ପ୍ରଡକ୍ସନ୍ କମିଯିବ ଏବଂ ଭାରତବର୍ଷର ଜିଡିପି ପୁଣି ତଳକୁ ଖସିବ। ସେଥିପାଇଁ ସରକାର ଯତ୍ନବାନ ହେବା ଦରକାର ଏବଂ ଆମ ଏଇ ଅଞ୍ଚଳ ପାଇଁ ଆମେ ଯଦି ସାର ଆଗାମୀ ଦିନରେ ନ ପାଉ, ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବା ପାଇଁ ବାଧ୍ୟ ହେବୁ। ଯାହା ବି ସେ ଆନ୍ଦୋଳନରେ କ୍ଷତି ହେବ, ସରକାର ଦାୟୀ ହେବେ। ଧନ୍ୟବାଦ। ଠିକ୍ ଗମକେ।
ସାର୍, ଆଜି ଯେଉଁ କୃଷି ବ୍ଲକ ଯେଉଁ ଶ୍ରମିକ କୃଷକମାନେ ଆସିଥିଲେ ଏ ସାର ପାଇଁ, କ'ଣ ଆପଣ ମାନେ ପଦକ୍ଷେପ ନେଉଛନ୍ତି?
ଲାଇସେନ୍ସ ଯିଏ ବିକୁଛି ବିନା ମାନେ ଇଏରେ, ସୁଲଭ ମୂଲ୍ୟରେ ବିକୁନି, ତା ଏଗେନଷ୍ଟରେ ଆମେ ଇଏ କରିବୁ, ଆକ୍ସନ୍ ନେବୁ। ଆଉ ଚାଷୀମାନଙ୍କୁ ସୁଲଭ ମୂଲ୍ୟରେ ଯିଏ ସାର ଦେବ, ତାକୁ ହିଁ ସାର ବିକିବା ପାଇଁ ଆମେ ଲାଇସେନ୍ସ ଦିଆଯିବ ବୋଲି କହିଛୁ। ଆଉ ଯିଏ କରିବନି, ତାର ଲାଇସେନ୍ସଟା ରଦ୍ଦ କରିବୁ।
ସାର୍, ଏ ସାର କେତେ ଦିନ ଭିତରେ ଚାଷୀ ଭାଇମାନେ ପାଇବେ?
4-5 ଦିନ ଭିତରେ ସାର ଆସିଯିବ ଗୋଟେ ରେଟ୍।
4-5 ଦିନ ଭିତରେ ସମସ୍ତେ ଯେଉଁ ଚାଷୀ ଭାଇମାନେ ଅଛନ୍ତି, ସମସ୍ତେ ପାଇଯିବେ?
ଆମେ ଆଶା କରୁଛୁ ସେଇଆ।
ଆଉ ବର୍ତ୍ତମାନ ବିଭାଗ ତରଫରୁ କ'ଣ ବ୍ୟବସ୍ଥା କରାଯାଇଛି ସେଥିପାଇଁ ସାର୍?
ଉପର ଲେବୁଲକୁ ଆମେ ଖବର ଜଣେଇଛୁ।
Thank you sir.
ମୟୂରଭଞ୍ଜରୁ ରାଜଗୁପ୍ତାଙ୍କ ରିପୋର୍ଟ, ସମୟ ଲାଇଭ୍।